ସୁନୀଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ବଡ଼ ଖୁସି ସମସ୍ତଙ୍କୁ ଲାଗୁଥିବ, ଗର୍ବ ବି ଲାଗୁଥିବ ରାଉରକେଲା ବାସିନ୍ଦାଙ୍କୁ, ଯେଉଁମାନେ ମ୍ୟାଚ୍ ଦେଖିଥିବେ। ପ୍ରଥମ ମ୍ୟାଚ୍ରେ ଭରପୁର ସପୋର୍ଟ ଏବଂ ସପୋର୍ଟର ଫଳ ଶେଷରେ ସେମାନଙ୍କୁ ମିଳିଲା।
ନିଶ୍ଚିତ ସୁନନ୍ଦନ, ଦେଖନ୍ତୁ, କିଛି କହିବାର ଶବ୍ଦ ମଧ୍ୟ ମୋ ପାଖରେ ନାହିଁ, କାରଣ ମୁଁ ନିଜେ ଗ୍ରାଉଣ୍ଡରେ ବସି ଏଇ ମ୍ୟାଚକୁ ପୁରା ଦେଖୁଥିଲି ଆଉ ଉପଭୋଗ ମଧ୍ୟ କରୁଥିଲି। ଯୋଉଭଳି ଭାବରେ ଯେତେବେଳେ ଯେ କି ଇଣ୍ଡିଆ ଟିମ୍ ଆଉ ସ୍ପେନ୍ ଟିମ୍ ଯେତେବେଳେ ଯେ କି ଗ୍ରାଉଣ୍ଡକୁ ଓହ୍ଲେଇଥିଲା, ସେ ମୁହୂର୍ତ୍ତ ମୁଁ ବର୍ଣ୍ଣନା କରିପାରିବିନି କିଭଳି ଥିଲା। କାରଣ ପୁରା ରାଉରକେଲା ବାସୀ ହୁଅନ୍ତୁ ଅବା ଝାଡଖଣ୍ଡ ଅଞ୍ଚଳରୁ ଆସିଥିବା ଦର୍ଶକ ହୁଅନ୍ତୁ, ଅବା ଯଦି ଆମେ କହିପାରିବା ଖେଳ ପ୍ରେମୀ ଯେ କି ଛତିଶଗଡ଼, ବିଭିନ୍ନ ରାଜ୍ୟରୁ ଆସିଥିବା ଦର୍ଶକ ପୁରା ଖୁସି ହେଇ ଘରକୁ ଫେରୁଛନ୍ତି। କାରଣ ମୁଁ ମଧ୍ୟ ଦର୍ଶକଙ୍କ ପାଖରେ ରହିଛି, ସେ ଖୁସିକୁ ବର୍ଣ୍ଣନା କରିପାରିବାନି।
ଏବଂ ମ୍ୟାଚ୍ ସ୍ପେଶାଲ ଆହୁରି ହେଇଗଲା ଏଥିପାଇଁ ସୁନୀଲ, କାରଣ ପ୍ରଥମ ଗୋଲ ଆସିଥିଲା ଆମର ଏଇ ମାଟିର ସନ୍ତାନଙ୍କର ଷ୍ଟିକ୍ରୁ, ଅମିତ ରୋହିଦାସଙ୍କ ଷ୍ଟିକ୍ରୁ।
ନିଶ୍ଚିତ ଭାବରେ ଯୋଉ ଖୁସିକୁ ଦ୍ୱିଗୁଣିତ କରିଛି ଆଜି, ଯେ କି ଆମେ କହିପାରିବା ଯେ କି ଏଇ ଓଡିଆ ପୁଅ ଏବଂ ଏଇ ସୁନ୍ଦରଗଡ଼ ମାଟିର ପୁଅ ଅମିତ ରୋହିଦାସ ଯୋଉଭଳି ଭାବରେ ପ୍ରଥମ ଗୋଲଟିକୁ ଅତି ସୁନ୍ଦର ଭାବରେ ଯେ କି ନିଖୁଣ ଭାବରେ ତାଙ୍କର ଯୋଉ କଳାକୁ ପ୍ରଦର୍ଶନ କରିଥିଲେ, ଯୋଉ ଖେଳ ଯୋଉ କି ଦୀର୍ଘ 7 ଦିନ ଧରି ଯୋଉ ଆସି ଏଠାରେ ଯୋଉ ପ୍ରାକ୍ଟିସ କରୁଥିଲେ, ତାର ନିଶ୍ଚିତ ଭାବରେ ଫରକ ପଡିଛି। କାରଣ ଯୋଉ ପ୍ରଥମ ଗୋଲଟି ଯୋଉଭଳି ଭାବରେ ଦେଇଥିଲେ, ପୁରା ଦର୍ଶକ ଠିଆ ହେଇ ତାଙ୍କୁ ମଧ୍ୟ ପୁରା ଶୁଭେଚ୍ଛା ଜଣାଇଥିଲେ ଏବଂ
ଆପଣ ତ ପଡିଆରେ ଥିଲେ, ବସ୍ ପଡିଆରେ କେମିତି ଥିଲା, କେମିତି ଲୋକମାନଙ୍କର ରିଆକ୍ସନ କେମିତି ଥିଲା, ଗୁଜବମ୍ସ ଆସୁଥିଲା? କାରଣ ଇଏ ଇତିହାସର ରଚନା ହଉଛି ଆଜି ରାଉରକେଲାରେ ଏବଂ ରଚନା ହେଇଛି ପ୍ରଥମ ମ୍ୟାଚରେ ଭାରତର ଜିତାପଟ ସହିତ।
ନିଶ୍ଚିତ ଭାବରେ ଇଏ ଇତିହାସ ରଚିଛି ଭାରତ। ଖାଲି ରାଉରକେଲା ବାସୀ ନୁହନ୍ତି, ପୁରା ଭାରତ ବର୍ଷରେ ଯଦି ଦେଖିବା, ପୁରା କୋଣ ଅନୁକୋଣରୁ ବିଭିନ୍ନ ଚିତ୍ର ମଧ୍ୟ ଆସୁଛି। କାରଣ ଦେଖନ୍ତୁ, ଯୋଉଭଳି ଭାବରେ ଯେ କି ୱାର୍ଲଡ କପ୍ ର ପ୍ରଥମ ସୋପାନରେ ଯୋଉଭଳି ଭାବରେ ଭାରତ ତାର ବିଜୟ ଧାରାକୁ
ପ୍ରଥମ ସୋପାନର ଅତିକ୍ରମ କରିଛି, ପ୍ରଥମ ହର୍ଡଲ, ପ୍ରଥମ ମ୍ୟାଚ୍ ଜିତିବା ବଡ ଚ୍ୟାଲେଞ୍ଜିଂ ଭାରତ ପାଇଁ ସବୁବେଳେ ରହିଥାଏ। ସମସ୍ତଙ୍କ ନଜର ରହିଥିଲା ଯେ ପ୍ରଥମ ମ୍ୟାଚ୍ରେ ଅନ୍ତତଃ ପକ୍ଷେ ଭାରତ ଗୋଟେ ସକାରାତ୍ମକ ଢଙ୍ଗରେ ଖେଳ ପ୍ରଦର୍ଶନ କରୁ ଏବଂ ଏ ମ୍ୟାଚ୍କୁ ଜିତୁ, ଯାହାର ଆରମ୍ଭ ହେଇସାରିଛି। ସ୍ପେନକୁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ 2-0 ଗୋଲ ଦେଇଛି ଟିମ୍ ଇଣ୍ଡିଆ, ନିଜର ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି। ସୁନୀଲ, ତମାମ ଅପଡେଟ୍, ସୂଚନା, ଆଲୋଚନା ପାଇଁ ବହୁତ ଧନ୍ୟବାଦ।